Hello friends, welcome to our YouTube channel South Study. ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଏଇ ଯେଉଁ ଇଂଲିଶ ଭିଡ଼ିଓର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ ନା, ନ୍ୟାରେସନ୍ର ଯେତକ ବି ଥିଓରି ଥିଲା ନା, ତା ସହିତ ଆମେ ଏକ୍ଜାମ୍ପଲ୍ଟକ ଦେଖିଥିଲେ। ଯେଉଁମାନେ ଦେଖିନାହାନ୍ତି, ତାହେଲେ କ'ଣ ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ତାହେଲେ ସେଠି ଆମେ କ'ଣ ପଢ଼ିଥିଲେ ନା, ଥିଓରି ତକ ପଢ଼ିଥିଲେ। ଆଜି ଆମେ କ'ଣ କରିବା? ତାକୁ ଇମ୍ପ୍ଲିମେଣ୍ଟ କରିବା, ଦେଖିବା ସେ ଥିଓରିଟା ଆମର କାମରେ ଆସୁଛି ନା ଆସୁନି। ସୋ ଚାଲନ୍ତୁ, ଏ ଇମ୍ପୋର୍ଟାଣ୍ଟ ସେସନ୍କୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? "He said we have done our work." ଏଇଟା ଆପଣଙ୍କୁ ଦେଲା। ତାହେଲେ ଏହାର ଆନ୍ସର୍ଟା କେମିତି ହେବ? ମୁଁ କହିଥିଲି, ହି ସେଡ୍ that ଲଗେଇବେ। ତାପରେ ୱିଟା ଚେଞ୍ଜ ହେଇଯିବ କେଉଁଠିକି ନା, ଆପଣଙ୍କର ଦେକୁ ଚେଞ୍ଜ ହେଇଯିବ। ଯେହେତୁ ଏଠି ଆପଣଙ୍କର ହାଭ୍ ଅଛି, ତାହେଲେ କ'ଣ ହେଇଯିବ? ଏଇଟା ହାଡ୍ ହେଇଯିବ। He said that they had done their work. ଆୱାରଟା ଆମର ଚେଞ୍ଜ ହେଇଯିବ କେଉଁଠିକି? ଦେୟାରକୁ ଚେଞ୍ଜ ହେଇଯିବ। ନହେଲେ ଆଉ ଗୋଟେ ପ୍ରକାରରେ ଦେଖନ୍ତୁ, କ'ଣ କରିବେ? ୟାକୁ ଏଲିମିନେସନ୍ କରିବେ। ଅପସନ୍କୁ କ'ଣ କରିବେ ନା, ଏଲିମିନେସନ୍ କରିବେ। ଦେଖନ୍ତୁ, ପ୍ରଥମ ଅପସନ୍ରେ କ'ଣ ଦେଲା? He said that he had done his work. He had ତ ଠିକ୍ ଲେଖା ହେଇଛି, ହି ଲେଖା ହେବନି ଏଠି ନା। ଯେହେତୁ we ଅଛି, ହି କାହିଁକି ହେବ? We ଅଛି ନା, we ପାଖରେ କ'ଣ ଲାଗିବ? ଦେ ଲାଗିବ, ହି ଲାଗିବନି। ତାହେଲେ ଏଇ ଅପସନ୍ଟା ଆମର କ'ଣ ହେଲା ନା, ଏଲିମିନେଟ୍ ହେଇଗଲା। ସେକେଣ୍ଡ ଅପସନ୍ ଦେଖନ୍ତୁ, He said that they have. ଆମର କୋଶ୍ଚିନ୍ରେ ତ have ଅଛି, ଆନ୍ସର୍ରେ have କେମିତି ରହିବ? ତାହେଲେ ଏଇ ଅପସନ୍ରେ ଆପଣଙ୍କର କ'ଣ ହେଲା ନା, ଏଲିମିନେଟ୍ ହେଇଗଲା। ତାପରେ ଲାଷ୍ଟ ଅପସନ୍ରେ ଦେଖନ୍ତୁ କ'ଣ ଦେଲା? Should ଦେଲା। ତାହେଲେ ଆପଣଙ୍କ ଅପସନ୍ରେ should କେମିତି ଆସିପାରିବ? ଯେହେତୁ କୋଶ୍ଚିନ୍ରେ ଆପଣ have ଅଛି, ତାହେଲେ ଆପଣଙ୍କ କୋଶ୍ଚିନ୍ରେ should ଆସିପାରିବ କି? ଆସିପାରିବନି। ତାହେଲେ ଏ କୋଶ୍ଚିନ୍ଟା ବି ଯେଉଁ, ସରି, ଏ ଅପସନ୍ଟା ବି କ'ଣ ହେଲା ଆପଣଙ୍କର? ଏଲିମିନେଟ୍ ହେଇଗଲା। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ସି ହେଇଯିବ। ଆପଣ ଦେଖନ୍ତୁ, ଡାଇରେକ୍ଟ ଆନ୍ସର୍ କରିପାରିବେ ନ କରିପାରିବେ ଅଲଗା କଥା। ଆପଣ ଯଦି ଅପସନ୍ ଗୁଡ଼ିକୁ ଏଲିମିନେଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ଟା ବି ଆରାମସେ ଜଣାପଡ଼ିଯିବ। ମୁଁ ଏଇଟା ଆପଣଙ୍କୁ ଆଗାମୀ କୋଶ୍ଚିନ୍ ମାନଙ୍କରେ ମଧ୍ୟ କହିବି। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? He said how beautiful the rose is. ତାହେଲେ ୟାକୁ ଚେଞ୍ଜ କଲେ କ'ଣ ହେବ? ଯେହେତୁ ଏଇଟା ଆପଣଙ୍କର କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଗଲା, ତାହେଲେ କ'ଣ ଲଗେଇବେ? ହି ଏକ୍ସକ୍ଲେମ୍ଡ that. ତାପରେ କ'ଣ ଲଗେଇବେ? ତାହେଲେ ଯଦି ଏଲିମିନେସନ୍ କରିବେ କ'ଣ ହେବ? ସେଡ୍ that ତ ଆମର ହେବନି, ଟୋଲ୍ଡ that ବି ହେବନି, କାହିଁକି ନା ଅବଜେକ୍ଟ ନାହିଁ ଆମର। ତାପରେ କ'ଣ ହେବ? ହାଉ ତ ବ୍ୟୁଟିଫୁଲ୍ ଅଛି, ତାହେଲେ କ'ଣ ହେଇଯିବ? ମୁଁ କହିଥିଲି ଆପଣଙ୍କୁ, କ'ଣ କରିବେ? ୟାକୁ ସିମ୍ପଲ୍ ସେଣ୍ଟେନ୍ସ କରିବେ। ତାହେଲେ କ'ଣ ହେଇଯିବ? The rose is beautiful ହେବ। ୟାକୁ ଯଦି ଆମେ ସିମ୍ପଲ୍ ସେଣ୍ଟେନ୍ସ କରିବା, କାହାକୁ? How beautiful the rose is, ତାହେଲେ କ'ଣ ହେଇଯିବ? The rose is beautiful ହେଇଯିବ। ତାକୁ ଯଦି ଆମେ ଇନଡାଇରେକ୍ଟ କରିବା, ତାହେଲେ କ'ଣ ହେଇଯିବ? ୱାଜ୍ ହେଇଯିବ। ତାହେଲେ କ'ଣ ଲେଖିପାରିବା? He exclaimed that the rose was very beautiful. ତ ୟାର ଆନ୍ସର୍ କ'ଣ ହେଇଯିବ ନା, ଅପସନ୍ ବି ୟାର ଠିକ୍ ଆନ୍ସର୍ ହେଇଯିବ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? The commander said to the army, march forward. ତାହେଲେ କ'ଣ କହିଲା? Commander said to the army, commander ଆର୍ମିକୁ କହିଲେ ମାନେ କ'ଣ କହିଲେ ଏଠି? ସିଏ ପଚାରିଲେ କି ରିକ୍ୱେଷ୍ଟ କଲେ ନା ଅର୍ଡ଼ର ଦେଲେ? ଆପଣମାନେ ଟିକେ ସେନ୍ସରେ ନେଉଥିବେ। ତାହେଲେ ଟିକେ କ'ଣ କଲେ? କମାଣ୍ଡର କ'ଣ କରନ୍ତି? ସବୁବେଳେ ଅର୍ଡ଼ର ଦିଅନ୍ତି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା, ଅପସନ୍ଟାକୁ ଏଲିମିନେଟ୍ କରିବା। ତାହେଲେ ପ୍ରଥମ ଅପସନ୍ରେ କ'ଣ ଦେଲା? ଦ କମାଣ୍ଡର ଆସ୍କ। ଆସ୍କ ହେବ କି? ହେବ ନାହିଁ। ନେକ୍ସଟରେ ଅର୍ଡ଼ର, ଏଇଟା ହେବାର ଚାନ୍ସ ଅଛି, ରଖିଥିବା ନେକ୍ସଟକୁ। ରିକ୍ୱେଷ୍ଟ ହେବ ନାହିଁ। ପୁଣି ରିକ୍ୱେଷ୍ଟ, ଏଇଟା ବି ହେବ ନାହିଁ। ତାହେଲେ କ'ଣ ଡାଇରେକ୍ଟ ଆନ୍ସର୍ ଜଣାପଡ଼ିଲା କି କ'ଣ ହେଇଯିବ? ଅର୍ଡ଼ର କରୁଛନ୍ତି। ତାହେଲେ ଗୋଟିଏ ଅପସନ୍ରେ ଅଛି, ତାହେଲେ କ'ଣ ହେଇଯିବ? ଆର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। The commander order the army to march forward. କହିଥିଲି ଆପଣଙ୍କୁ, ଯେତେବେଳେ ଆପଣଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସ ଆସିଗଲା, ତାହେଲେ କ'ଣ ଲଗେଇବେ? ଟୁ ଲଗେଇଦେବେ। ଯାହା ଥିବ ଟୁ ଲଗେଇକି ସେଣ୍ଟେନ୍ସଟାକୁ ଲେଖିଦେବେ, ଟୁ ମାର୍ଚ୍ଚ ଫରୱାର୍ଡ଼। ମୁଁ ଆଶା କରୁଛି କି ଆପଣମାନେ ସବୁଯାକ କୋଶ୍ଚିନ୍ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ତାହେଲେ ପ୍ରଥମେ ଆଗ ଦେଖିଦିଅନ୍ତୁ କେଉଁ ଭିଡ଼ିଓଟା ନା, ଯେଉଁ ଫାଷ୍ଟ ନ୍ୟାରେସନ୍ର ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ଫାଷ୍ଟ ଦେଖିକି ଏଇ କୋଶ୍ଚିନ୍ ଆନ୍ସର୍ଟାକୁ ଦେଖନ୍ତୁ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? I wonder what he wants of us, said Quint. ତାହେଲେ କ'ଣ କହିଲା? କ'ଣ ଯିବ? Quint said that. ତାପରେ ଦେଖିବା କ'ଣ ଦେଲା ଆପଣଙ୍କୁ। ଯଦି ଆପଣଙ୍କର ସେଣ୍ଟେନ୍ସରେ ମୁଁ କହିଥିଲି, ଯଦି ଅସ୍ ରହିଲା, ତାହେଲେ ସେଟା ଲାଷ୍ଟ ଆମର କ'ଣ ହେଇଯିବ ନା, ଦେମ୍ ହେଇଯିବ। ତାପରେ ଏଠି କ'ଣ ଦେଇଛି ନା, I wonder.
ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତାହେଲେ ଇନଡାଇରେକ୍ଟରେ କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟ ହେଇଯିବ। ତାହେଲେ କ'ଣ ହେଇଯିବ? ୱଣ୍ଡର୍ଡ ହେଇଯିବ। ତାହେଲେ ପ୍ରଥମ ଅପସନ୍ ଦେଖିବା କ'ଣ ଦେଲା। Quint said that he was, ଏଠି ତ ୱାଜ୍ ଲାଗିବନି ନା, ତାହେଲେ ଏଇଟା କ'ଣ ହେଲା ଆମର? କ୍ରସ୍ ହେଇଗଲା। Quint said that he wondered ହେଇପାରେ ଏଇଟା, what he wanted of us। ଯେହେତୁ ଏଠି ଆମର ଅସ୍ ଆସିଗଲା, ଅସ୍ ଅଛି, ଅସ୍ ଆସିଲା, କେବେ ହେବ ନାହିଁ, ମନେ ରଖିଥାନ୍ତୁ। ଅସ୍ଟା ଆପଣଙ୍କର ଚେଞ୍ଜ ହେଇଯିବ କେଉଁଠିକି? ଦେମ୍କୁ ଚେଞ୍ଜ ହେଇଯିବ। ତାହେଲେ ଏଇ ଅପସନ୍ରେ ଆପଣଙ୍କର କ'ଣ ହେଇଗଲା? ଏଲିମିନେଟ୍ ହେଇଗଲା। ତାହେଲେ ନେକ୍ସଟ ଅପସନ୍ ଦେଖନ୍ତୁ କ'ଣ ଦେଲା। He wondered what he wants। Wants ତ ହେବନି ନା, କ'ଣ ହେବ? ୱାଣ୍ଟେଡ଼ ହେବ। ତାହେଲେ ଏଇ ଅପସନ୍ରେ ଆପଣଙ୍କର କ'ଣ ହେଲା ନା ଏଲିମିନେଟ୍ ହେଇଗଲା। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ। ଆପଣ ଚାହିଁଲେ ଡାଇରେକ୍ଟ ବି କରିପାରିବେ, ନହେଲେ ଆପଣ ଅପସନ୍ଟାକୁ ଏଲିମିନେଟ୍ ବି କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? ଆପଣ ପ୍ରଥମେ କୋଶ୍ଚିନ୍ଟାକୁ ପଢ଼ନ୍ତୁ ଆଉ ଆନ୍ସର୍ ଦିଅନ୍ତୁ, ତାପରେ ଯାଇକି ଆନ୍ସର୍ଟା ଦେଖନ୍ତୁ। କ'ଣ କଲା କୋଶ୍ଚିନ୍ରେ? Ram said to me, you will be rewarded। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ସେଣ୍ଟେନ୍ସରେ ଅବଜେକ୍ଟ ଆସିଲା, ତାହେଲେ କ'ଣ ଲଗେଇବେ? ଟୋଲ୍ଡ ଲଗେଇବେ, ହଁ ନା ନାହିଁ? ତାହେଲେ ଏଠି କ'ଣ ହେଲା? ସେଡ୍ ଟୁ ମି ଆସିଗଲା, ତାହେଲେ କ'ଣ ଲଗେଇବେ? ଟୋଲ୍ଡ ଲଗେଇବେ। ତାହେଲେ କ'ଣ ଲଗେଇବେ? ରାମ ଟୋଲ୍ଡ ମି। ତାରେ that you ଜାଗାରେ କ'ଣ ହେଇଯିବ? ଆଇ ଆସିଯିବ। କହିଥିଲି ୱିଲ୍ ଜାଗାରେ କ'ଣ ଆସିଯିବ? ଉଡ୍ ଆସିଯିବ, ହଁ ନା ନାହିଁ? ତାହେଲେ ଅପସନ୍ଟାକୁ ଏଲିମିନେଟ୍ କରିବା। ଦେଖନ୍ତୁ, Ram told me that you will be, will be ତ କେବେ ହେବନି, ଏଇଟା କ୍ରସ୍ ହେଇଗଲା। ସେକେଣ୍ଡଟା ଦେଖିବା, Ram told me that I would be, ଠିକ୍ ଅଛି, ରିୱାର୍ଡେଡ଼, ଏଇଟା ଠିକ୍ ଲାଗୁଛି, ତଥାପି ଅପସନ୍ ଚେକ୍ କରିଦେବା। Ram told me that I will be, I will be ତ କସ୍ମିଞ୍ଚିତ ହେବ ନାହିଁ, ଏଇଟା ବି କ୍ରସ୍ ହେଇଗଲା। ସେକେଣ୍ଡଟା he will be, ଇଏ ବି କ୍ରସ୍ ହେଇଗଲା। ତାହେଲେ ଆନ୍ସରଟା କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର ହେଇଯିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? The teacher said honesty is the best policy। ଦେଖନ୍ତୁ, ଏଇଭଳିଆ sentence, honesty is the best policy, ମାନେ ଏଇଭଳିଆ ସେଣ୍ଟେନ୍ସ ଯଦି ଆପଣଙ୍କର କୋଶ୍ଚିନ୍ରେ ଆସିଲା, ଏଇଟା ମନେ ରଖିଥାନ୍ତୁ, କେବେ ବି ଟେନ୍ସଟା ଚେଞ୍ଜ ହେବନି, ମନେ ରଖିଥାନ୍ତୁ। ତାହେଲେ କ'ଣ ହେଇଯିବ ଆନ୍ସରଟା? The teacher said that honesty is the best policy। କାହିଁକିନା ଅନେଷ୍ଟି ୱାଜ୍ କେବେ ହେବନି, ସୁଡ଼୍ ହେବନି କି ଉଡ୍ ହେବନି। ଯେହେତୁ ଏଇଟା ଗୋଟେ ପ୍ରୋଭର୍ବ, ମାନେ କଥା କୁହାର ଅଛି, ଏଇଟା କେବେ ବି ଚେଞ୍ଜ ହେବନି। ସେଥିପାଇଁ ଏଇଟା କ'ଣ ସବୁବେଳେ ଆପଣଙ୍କର ଯାହା ଥିବ ସେଇଆ ହିଁ ରହିବ, ଏଟା ପାଷ୍ଟ ହେବନି, କିଛି ହେବନି। ତାହେଲେ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? I am sorry, I am unable to repay the loan in time, said the customer। ତାହେଲେ ଦେଖନ୍ତୁ, ପ୍ରଥମେ ଆକୁ କରନ୍ତୁ। ତାହେଲେ ଦେଖନ୍ତୁ, ଏହାର ଆନ୍ସରଟା କ'ଣ ହେବ? କ'ଣ କହିଲା? ଦ କଷ୍ଟମର କ'ଣ କରିବ? ରିଗ୍ରେଟ୍ କରିବ। ତାହେଲେ କ'ଣ ହେଇଯିବ? ଦ କଷ୍ଟମର ରିଗ୍ରେଟେଡ୍ that. ତାହେଲେ ଆଇ ଜାଗାରେ କ'ଣ ଆସିଯିବ? ହି ଆସିଯିବ, ହଁ ନା ନାଇଁ? I am ଅଛି, ତାହେଲେ ସେଟା କ'ଣ ହେଇଯିବ? ୱାଜ୍ ହେଇଯିବ, ମାନେ ଚେଞ୍ଜ ହେଇଯିବ। ହି ପରେ କ'ଣ ଲାଗିଯିବ? ୱାଜ୍ ଲାଗିଯିବ। He was unable to repay the loan in time ହେଇଯିବ। ତାହେଲେ କ'ଣ ହେଇଯିବ? ହି ୱାଜ୍ ଲାଗିଯିବ। ହି ୱାଜ୍ ଲାଗିଛି, ଏଠି ବି ହି ୱାଜ୍ ଲାଗିଛି। ପଚାରିବେ, ଏଠି ତ ହି ୱାଜ୍ ଲାଗିଛି, ଏଠି ବି ଆପଣଙ୍କ କ'ଣ ଲାଗିଛି ନା ହି ୱାଜ୍ ଲାଗିଛି। ତାହେଲେ ସେଇଟା ତାହେଲେ କାହିଁକି ହେଲା ନାହିଁ? କାହିଁକି ହେଲା ନାହିଁ? କାହିଁକି ନା ଦେଖନ୍ତୁ, ଅପସନ୍ ଏରେ କ'ଣ ଦେଇଛି ଆପଣଙ୍କର? ରିଗ୍ରେଟ୍ସ ଦେଇଦେଇଛି। ଏଠି କ'ଣ ଦେଇଛି? ରିଗ୍ରେଟେଡ୍। ରିଗ୍ରେଟ୍ସ ତ କେବେ ହେବନି ନା, କ'ଣ ହେବ? ରିଗ୍ରେଟେଡ୍ ହେବ। ତାହେଲେ ଆନ୍ସରଟା କ'ଣ ହେଇଯିବ? ଅପସନ୍ ସି ହେଇଯିବ। ଆଉ ହଁ, ଆଜି ମୁଁ ଯେତେଟା କୋଶ୍ଚିନ୍ କରିବି ନା, ଆପଣମାନେ ଆପଣଙ୍କର ସ୍କୋରଟା କେଉଁଠି ଲେଖିବେ? କମେଣ୍ଟରେ ଲେଖିବେ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତାହେଲେ ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? Gita said, I did not do this deliberately। ତାହେଲେ କ'ଣ ହେଇଯିବ? ଗୀତା ସେଡ୍ that, ତାପରେ କ'ଣ ଲେଖିବା? ସବୁ ଅପସନ୍ ଠିକ୍ ଅଛି। Gita said that, Gita said that, Gita said that, Gita said that। ତାହେଲେ ଦେଖିବା, I did not. I did ନଟ୍ଟା କ'ଣ ହେବ? ଆଇଟା କେଉଁଥିରେ ଚେଞ୍ଜ ହେବ? ଆଇକୁ ଚେଞ୍ଜ ହେବ ନା ସିକୁ ଚେଞ୍ଜ ହେବ? ମାନେ ସବଜେକ୍ଟକୁ ଚେଞ୍ଜ ହେବ। ସବଜେକ୍ଟଟା କ'ଣ ଦେଇଛି? ଗୀତା। ଗୀତା କ'ଣ? ସି। ତାହେଲେ ଆଇରେ ହେବ ଟୋଟାଲ୍ ନା। ତାହେଲେ ଆପଣଙ୍କର ଏଇଥିରୁ ଆପଣଙ୍କର ଅପସନ୍ ଏଟା ଏଲିମିନେଟ୍ ହେଲା, ଅପସନ୍ ଡି ବି ଏଲିମିନେଟ୍ ହେଇଗଲା। ତାପରେ ଆଉ ଦୁଇଟା ଅପସନ୍ ଆପଣଙ୍କ ପାଇଁ ବଢ଼ିଲା, କ'ଣ? ବି ଆଉ ସି ବଢ଼ିଲା। ତାହେଲେ କ'ଣ ହେଇଯିବ? ସି ପାଖରେ ହାଜ୍ not ଲାଗିବ ନା ହାଡ୍ not ଲାଗିବ? I did not ଲାଗିଛି, ତାକୁ ଚେଞ୍ଜ କଲେ କ'ଣ ହେବ? ହାଡ୍ not ହେଇଯିବ। ହାଜ୍ not କେବେ ବି ହେବ ନାହିଁ। ତାହେଲେ ସେଇ ଅନୁସାରେ କ'ଣ ହେଇଯିବ? ଆପଣଙ୍କର ଅପସନ୍ ବିଟା ଠିକ୍ ହେଇଯିବ। ଭାବୁଛି ଆପଣଙ୍କୁ ଏଇ ଅପସନ୍ ଏଲିମିନେଟ୍ଟା ଭଲ ଲାଗୁଥିବ। ଆଉ ଏଥିରେ କଲେ ଆପଣଙ୍କର କ'ଣ ଆନ୍ସର୍ଟା 100% ଠିକ୍ ହେବାର ସମ୍ଭାବନା ଅଛି। ସୋ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The teacher said to Ashok, "I shall report the matter to the principal if you misbehave again." ତାହେଲେ ଦେଖନ୍ତୁ, ଏଠି ସେ କ'ଣ କହିଲା? ଟିଚର ଅଶୋକକୁ କହିଲେ, ମାନେ ଦେଖନ୍ତୁ, ଅପସନ୍ ଅନୁସାରେ ମୁଁ କହୁଛି ଆପଣଙ୍କୁ। ଅପସନ୍ ଏରେ କ'ଣ ହେଲା? Teacher told Ashok, teacher ଅଶୋକକୁ କହିଲେ। ସେକେଣ୍ଡ ଅପସନ୍ ଦେଖନ୍ତୁ, Teacher warned Ashok, teacher ଅଶୋକକୁ warn ଦେଲେ। Teacher threatened Ashok, teacher ଅଶୋକକୁ ମାନେ କ'ଣ ଭୟଭୀତ କରାଇଲେ। Teacher cautioned Ashok. ତାହେଲେ ଆପଣ ଭାବୁଛନ୍ତି କେଉଁଟା ହେବ? ମାନେ ତାକୁ କହିଲେ ନା ୱାର୍ନ କରାଇଲେ ନା ଥ୍ରେଟେନ୍ କରାଇଲେ ନା କସନ୍ଡ କରାଇଲେ? ତାହେଲେ ଟିଚର ମାନେ ପିଲାମାନଙ୍କୁ କ'ଣ କରନ୍ତି? ୱାର୍ନ ହିଁ କରାନ୍ତି ନା? ନା ଏଇ କାମ କଲେ ମୁଁ ପ୍ରିନ୍ସିପାଲଙ୍କୁ କହିବି, ମାନେ ତୁମକୁ ୱାର୍ନ ଦେଇଦେଲେ। ତାହେଲେ କ'ଣ ଟିଚର ମାନେ କ'ଣ କରନ୍ତି? ସବୁବେଳେ ୱାର୍ନ ଦିଅନ୍ତି। ତାହେଲେ ଆପଣମାନେ ମାନେ କ'ଣ ଉପରୁ ଉପରୁ ଜାଣିଦେଲେ ଆନ୍ସରଟା କ'ଣ ହେବ? ଅପସନ୍ ବି ହେବ। ମାନେ ଦେଖନ୍ତୁ, ଡାଇରେକ୍ଟ ବି ଜାଣିପାରିଲେ, ଆନ୍ସର୍ ବି କଲେ ହେବ। ତାହେଲେ କ'ଣ ହେଉଛି ଦେଖନ୍ତୁ, I ସାଲ୍ ରିପୋର୍ଟ ଦେଇଛି, ତାହେଲେ ସାଲ୍ଟାକୁ ଚେଞ୍ଜ ହେଇଯିବ, ଉଡ଼୍କୁ ଚେଞ୍ଜ ହେଇଯିବ। ଏଇଟା କ'ଣ ପାଇଁ ଚେଞ୍ଜ ହେବ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ହିଁ କହିସାରିଛି। ତାହେଲେ କ'ଣ ହେବ? Ashok that he would report the matter to the principal if he misbehaved again. ହଁ ନା ନାହିଁ? ବିହେଭ୍ଡ ହେଇଯିବ, ବିହେଭ୍ ଅଛି, କ'ଣ ହେଇଯିବ? ବିହେଭ୍ଡ ହେଇଯିବ। ଆଶା କରୁଛି କୋଶ୍ଚିନ୍ଟି ଆପଣ ଭଲ ଭାବରେ ବୁଝିପାରିଥିବେ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? He said, "I intend to leave for Delhi tonight." ତାହେଲେ ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ହେଲେ କ'ଣ କରିବେ ନା, ଏ ଯେଉଁ ଟୁ ନାଇଟ୍ ରହିଲା, ଟୁମୋରୋ ରହିଲା, ଏଟା କ'ଣ କରିବେ? ୟେଷ୍ଟରଡେ ରହିଲା, ୟାକୁ ଫାଷ୍ଟ ଦେଖିଦେବେ ଆନ୍ସର୍ ମାନଙ୍କରେ, ମାନେ ଅପସନ୍ ମାନଙ୍କରେ ଏଲିମିନେଟ୍ କରିଦେବେ। ଟୁ ନାଇଟ୍, ଟୁ ନାଇଟ୍କୁ ଯଦି ଆମେ ଇନଡାଇରେକ୍ଟ କରୁଛେ, ତାହେଲେ ଆନ୍ସର୍ରେ କ'ଣ ରହିବା ଦରକାର ଆପଣଙ୍କର? ନା that night ରହିବା ଦରକାର, ହଁ ନା ନାହିଁ? ମୁଁ କହିଥିଲି ଆପଣଙ୍କୁ। ତାହେଲେ ଦେଖନ୍ତୁ, ଅପସନ୍ ଏରେ କ'ଣ ଦେଲା? ଟୁ ନାଇଟ୍ ଦେଇଦେଲା, ମାନେ ଅପସନ୍ ଏଟା ଏମିତିରେ ବି କ୍ୟାନସଲ୍ ହେଇଗଲା ଆପଣଙ୍କର। ଅପସନ୍ ଡିଟା ବି କ'ଣ ହେଲା ଆପଣଙ୍କର? କ୍ୟାନସଲ୍ ହେଇଗଲା। ତାହେଲେ କ'ଣ ହେଲା? ବି ଆଉ ସି ରହିଲା। ବର୍ତ୍ତମାନ ଦେଖିବା, ବି ଆଉ ସିରେ ଦେଖିଦେବା। He said that he intends. ଆରେ ଇଣ୍ଟେଣ୍ଡସ୍ କେମିତି ହେବ? ଜାଣିଥିବେ ଭଲ ଭାବରେ, ଇଣ୍ଟେଣ୍ଡସ୍ କେବେ ବି ହେବ ନାହିଁ। ଆଖି ମୁଜିକି ଏଟାକୁ ଭୁଲ ମାରିଦେବେ। ତାହେଲେ ଆପଣଙ୍କର ଗୋଟେ ଅପସନ୍ ବାଲା ପଢ଼ିଦେବା। He said that he intended to leave for Delhi that night. ଠିକ୍ ଲାଗୁଛି? ତାହେଲେ ଅପସନ୍ ଠିକ୍ ହେଇଯିବ। ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ଗ୍ୟାରେଣ୍ଟି ଅପସନ୍ ଏଲିମିନେଟ୍ ମେଥଡ଼ରେ ହିଁ କରନ୍ତୁ। ମୁଁ କହୁଛି ନା, ଆପଣଙ୍କର 100% ଠିକ୍ ହେବ। ଆପଣ 5ରୁ 5 ହିଁ ଆଣିବେ, ଏକ ମାର୍କ ବି କମିବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? He said to me, "Are you well?" କହିଥିଲି ଆପଣଙ୍କୁ, ଯେତେବେଳେ ଆପଣଙ୍କର ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଆସିବ, ଆମେ କ'ଣ ଲଗେଇବା ନା if ଅର୍ ହ୍ୱେଦର ଲଗେଇବା, ହଁ ନା ନାହିଁ? ଯେହେତୁ ଏଠି କ'ଣ ହେଲା? ହି ସେଡ୍ ଟୁ ମି ଆସିଗଲା, ଅବଜେକ୍ଟ ଆସିଗଲା, ଆଉ କ'ଣ ହେବ? ସେଡ୍ ହେବ ନାହିଁ। ତାହେଲେ କ'ଣ ହେଇଯିବ ଏଠି ଆପଣଙ୍କର? ଆସ୍କଡ୍ ହେଇଯିବ। ହି ଆସ୍କଡ୍ ମି। ତାପରେ "Are you well?" କହିଥିଲି ଆପଣଙ୍କୁ, ଯେତେବେଳେ ଆପଣଙ୍କର କ'ଣ ଆସିବ ନା ଏଇଟା କ'ଣ ଇଣ୍ଟରଗେଟିଭ୍ ଆସିବ ହେରି, ତାକୁ ମାନେ ଯଦି ନ ଜାଣିପାରୁଛନ୍ତି କ'ଣ କରିବେ? ଏଠି କ'ଣ ହେଇଯିବ? You are well ହେଇଯିବ, ହଁ ନା ନାହିଁ? ଯଦି ଆକୁ ଆମେ ଆଫର୍ମେଟିଭ୍ କରିଦେବା, କ'ଣ ହେଇଯିବ? You are well ହେଇଯିବ। ତାପରେ ତାକୁ ଚେଞ୍ଜ କରିବା, ହଁ ନା ନାହିଁ? ଯଦି ଆପଣଙ୍କର ୟେସ୍ ଅର୍ ନୋ କ୍ୱେଶ୍ଚିନ୍, ମାନେ ପଚାରୁଛନ୍ତି ଆପଣ ଭଲ ଅଛନ୍ତି କି, ଆପଣ କ'ଣ ଆନ୍ସର୍ ଦେବେ ନା ହଁ, ମୁଁ ଭଲ ଅଛି। କ'ଣ ହେଲା? ଆନ୍ସର୍ ୟେସ୍ ଅର୍ ନୋ ରହିଲା। ତାହେଲେ କ'ଣ ଲଗେଇଦେବେ? If ଲଗେଇଦେବେ। ତାପରେ you are well ହେଇଗଲା। ତାହେଲେ you ଜାଗାରେ ବର୍ତ୍ତମାନ କ'ଣ ଲଗେଇବେ? I ଲଗେଇଦେବେ। I ପାଖରେ କ'ଣ ଲାଗିବ? ୱାଜ୍ ଲାଗିବ। ତାହେଲେ କ'ଣ ହେଲା? He asked me if I was well. So ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? "Please take me to the officer," said the visitor. ତାହେଲେ କ'ଣ ହେଇଯିବ? ତାହେଲେ ଭିଜିଟରଟା କ'ଣ କରୁଥିବ? ତାଙ୍କୁ କହୁଥିବ ନା ଚାହୁଁଥିବ? ଅପସନ୍ ଦେଖନ୍ତୁ, ଭିଜିଟର ରିକ୍ୱେଷ୍ଟେଡ଼ ନା ଟୋଲ୍ଡ ନା ରିକ୍ୱେଷ୍ଟେଡ଼ ନା ୱାଣ୍ଟେଡ଼। ତାହେଲେ ଭିଜିଟର କ'ଣ କରୁଥିବ? ମାନେ ସେ କହୁଛି ପ୍ଲିଜ୍ ପ୍ଲିଜ୍ ମୋତେ ଅଫିସର ପାଖକୁ ନେଇଯାଆନ୍ତୁ। ତାହେଲେ ସେ କ'ଣ କରୁଛି? ପ୍ଲିଜ୍ ଲାଗିଲା ମାନେ କ'ଣ? ରିକ୍ୱେଷ୍ଟ ହିଁ ସେ କରୁଛି ନା? ତାହେଲେ କ'ଣ ହେବ? ରିକ୍ୱେଷ୍ଟ ରହିବ। ତାହେଲେ ଟୋଲ୍ଡଟା ଆମର କଟିଯିବ। ଏଠି କ'ଣ ୱାଣ୍ଟେଡ଼ଟା ଆମର କଟିଯିବ। ତାହେଲେ ଆମର ଅପସନ୍ କେତେ ରହିଲା? ଦୁଇଟା option, option A, option C ରହିଲା। ବର୍ତ୍ତମାନ ଦେଖିବା, The visitor requested them to take him to the officer ନା the visitor requested for the officer, କ'ଣ ହେବ ତାହେଲେ? କହିଥିଲି ଆପଣଙ୍କୁ, ଯେତେବେଳେ ଆପଣଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସ ଆସିବ, କ'ଣ ଲଗେଇବେ ନା ଯାହା ବି ଥାଉ ଟୁ ଲଗେଇବେ, ଯାହା ଲେଖା ହେଇଛି ଲେଖିବେ, ହଁ ନା ନାହିଁ? ସେଠି ଆପଣଙ୍କର କ'ଣ ଆଉ ଥାର୍ଡ଼ ଫର୍ମ ହେବ ନାହିଁ।
ଯେହେତୁ ଦେଖନ୍ତୁ, ଅପସନ୍ ସିରେ କ'ଣ ଦେଇଛି? ଟେକେନ୍ ଦେଇଦେଇଛି, ପୁଣି ଟୁ ଭଲରେ ଦେଇନି। ତାହେଲେ କ'ଣ ହେବ? କହିଥିଲି ଟୁ ଲଗେଇଦେବେ। ତାହେଲେ କ'ଣ ହେଇଯିବ? ଦ ଭିଜିଟର ରିକ୍ୱେଷ୍ଟେଡ଼ ଦେମ୍, ତାଙ୍କୁ ରିକ୍ୱେଷ୍ଟ କଲେ, to take him to the officer. ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏହାର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? He promised I will do it tomorrow. ତାହେଲେ କ'ଣ ହେଇଯିବ? ହି ପ୍ରମିସ୍ଡ that, I ପାଖରେ କ'ଣ ହେଇଯିବ? ହି ହେଇଯିବ। ୱିଲ୍ରେ କ'ଣ ହେଇଯିବ? ଉଡ୍ ହେଇଯିବ। He promised that he would do it the କ'ଣ ହେବ? ଟୁମୋରୋ ହେବ ନାହିଁ। କ'ଣ କହିଥିଲି? ଟୁମୋରୋଟା କ'ଣ ହେବ? ସବୁବେଳେ ଆପଣଙ୍କର ନେକ୍ସଟ ଡେ ହେବ। ଯେହେତୁ ଅପସନ୍ ଏ ଦେଖନ୍ତୁ କ'ଣ ଲେଖା ହେଇଛି? ଟୁମୋରୋ ଲେଖା ହେଇଛି। ତାହେଲେ ଏମିତିରେ କ୍ୟାନସଲ୍। ସେକେଣ୍ଡରେ ନେକ୍ସଟ ଡେ ଲେଖା ହେଇଛି, ଚଳିବ। ଟୁମୋରୋ ଲେଖା ହେଇଛି, କ୍ୟାନସଲ୍। ଆପଣଙ୍କର ଦୁଇଟା ଅପସନ୍ ବଳିଲା। କ'ଣ ବଳିଲା? ବି ଆଉ ସି ବଳିଲା, ସରି, ବି ଆଉ ଡି ବଳିଲା। ଏଠି ଲେଖା ହେଇଛି he will do. Will ଲାଗିବ କି? ୱିଲ୍ ଲାଗିବନି, ଉଡ୍ ଚେଞ୍ଜ ହେଇଯିବ। ତାହେଲେ ଏଇ ଅପସନ୍ ବି କ୍ୟାନସଲ୍ ହେଇଗଲା। ତାହେଲେ କ'ଣ ହେଇଯିବ? ଅପସନ୍ ଡି ଆର ଆନ୍ସର୍ ହେଇଯିବ। ଭାବୁଛି ଆଜି ଯାହା ପଢ଼ା ହେଉଛି ନା, ଆପଣ ଭାବୁଛି ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ଆଉ ଆପଣ କେତେ ସ୍କୋର୍ ରଖୁଛନ୍ତି ନା, ସେଇଟା ବି ଲେଖନ୍ତୁ। କାରଣ ଏରା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓ SSSCର ସବୁ ଏରା ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଦେଖନ୍ତୁ, ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ କହିଲା? My friend said to me, let us go there tomorrow. ଏଠି ଆପଣଙ୍କର କ'ଣ ଟୁମୋରୋ ଆଇଲା। ଟୁମୋରୋ ଆଇଲେ ଆମର ଆନ୍ସର୍ରେ କ'ଣ ଆସିବା କଥା? ନେକ୍ସଟ ଡେ ଆସିବା କଥା। ଦେଖିବା, ଏଠି ଅଛି, ଏଠି ଅଛି, ଏଠି ବି ଅଛି। ତାହେଲେ ଆମର ଗୋଟିଏ ଅପସନ୍ ଏଥିରେ କ୍ୟାନସଲ୍ ହେଲା, ଆହୁରି ତିନିଟା ଅପସନ୍ ବଳି ପଡ଼ିଲା। ତାପରେ ଦେଖିବା, my friend proposed, my friend ordered, my friend asked. ତାହେଲେ ମୋ ସାଙ୍ଗଟା କ'ଣ କହୁଛି? ଚାଲ ଗୋଟେ ସେଠିକି ଯିବା କାଲି। ତାହେଲେ କ'ଣ କହୁଛି ସିଏ? ଅର୍ଡ଼ର କରୁଛି ନା ଆସ୍କ କରୁଛି? ପଚାରୁଛି କି? ପଚାରିନା କଥା ନୁହଁ ନା। ଏଇଟା କ'ଣ କରୁଛି? ପ୍ରପୋଜ୍ କରୁଛି, ହଁ ନା ନାହିଁ? ତାହେଲେ ସେମିତିରେ ଆନ୍ସର୍ ଜଣାପଡ଼ୁଛି। ଆମକୁ ଏତେ ଭିତରକୁ ଯିବା ଦରକାର କ'ଣ? କାରଣ ସେ କେବେ ଅର୍ଡ଼ର କରିବନି ନା କି ପଚାରିବନି। ତାହେଲେ କ'ଣ ହେଇଯିବ? ପ୍ରପୋଜ୍ ହେଇଯିବ। ପ୍ରପୋଜଡ ଦ୍ୟାଟ୍, ଯେହେତୁ ଲେଟ୍ ଲାଗିଛି, କ'ଣ ହେଇଯିବ? ୱି ହେଇଯିବ। We should go there the next day. ତ ଆର ଠିକ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ସୋ ଆଜି ପାଇଁ ଏତିକି। ଦେଖା ହେବା ଆମର କ'ଣ, ଆମେ ନେକ୍ସଟରେ କ'ଣ କରିବା ନା ଆକ୍ଟିଭ୍ ପେସିଭ୍ କରିବା। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।